ନାଁ ଟିକେ କୁହନ୍ତୁ ଆଜ୍ଞା।
ଅନିତା ମିଶ୍ର।
କ'ଣ କହିବେ ଆପଣ, ସଂସରପୁର ଯେଉଁ ଟୀକା କେନ୍ଦ୍ର ଅଛି, ବର୍ତ୍ତମାନ ଦଳୀୟ ଭିତରେ ବର୍ତ୍ତମାନ ସରପଞ୍ଚ
ସରପଞ୍ଚ କାହିଁ ଟୀକା ଦେବ? ସେ ତ ସମସ୍ତେ ଡାକ୍ତରଖାନା ଯିବେ, ଲାଇନରେ ଠିଆ ହେବେ, ଟୀକା ଦେବ। ସରପଞ୍ଚ କାହିଁ ଏଠି? ସରପଞ୍ଚର କ'ଣ? ସରପଞ୍ଚ ସମସ୍ତ ଦୁଃଖ ବୁଝିବ, ସେ ଦଳ ହିସାବରେ କାହିଁ ବୁଝିବ? ଆମେ ତ ଦଳୀୟ ଲୋକ ନୁହେଁ, ସେଇଟା କ'ଣ ଦାବି କରୁଛୁ ଆମେ? ସେ ବିଜେଡ଼ି ସରପଞ୍ଚ, ସିଏ କହୁଛି ଆମେ ବିଜେଡ଼ି ଦଳ ପୁରା ପାଇବେ। ଆମେ ବିଜେପି ହେଲେ ପାଇବୁନୁ? ସେଇଟା କ'ଣ ନବୀନ ପଟ୍ଟନାୟକ କହିନି ତ ଆମେ ବିଜେଡ଼ି ହେଲେ ପାଇବୁନୁ ବୋଲିକିରି? ସିଏ କାହିଁକି ତା ଘରେ ଦେବ? ତା ଘର କ'ଣ ସେ ମୁଖ୍ୟ ଲୋକ? ଗାଁର ମୁଖ୍ୟ ଲୋକ ହିସାବରେ ସମସ୍ତ ଘର ଘର ବୁଲିକି ସେ ଟୀକା ଦେବା ପାଇଁ ନ ହେବା ତ ତଳକୁ ବାହାରି ଯାଉ, କିଛି ଆପତ୍ତି ନାହିଁ।
ଆପଣ କ'ଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି ସରପଞ୍ଚ ପଞ୍ଚାୟତରେ ସମସ୍ତେ ଲାଇନ୍ କରି ଠିଆ ହୁଅନ୍ତୁ ଆଉ କୁପନଟା ଉଠିଯାଉ। ସରପଞ୍ଚ ଘରେ ଟୀକା ଦେବା ଦାବି ନାହିଁ। ଯେହେତୁ ଯେ ମେଡ଼ିକାଲ ଲେଖିଛି କି ମେଡ଼ିକାଲ ଦିଆହେଉଛି, ସମସ୍ତଙ୍କୁ ସରପଞ୍ଚ କହିବ ମେଡ଼ିକାଲ ଯାଆନ୍ତୁ, ଟୀକା ନିଅନ୍ତୁ। ସେ ସମସ୍ତ ଘରେ କାହିଁ ଦେବେ? ସମସ୍ତେ ଜଣ ଜଣଙ୍କୁ କହିବ, ଜଣେ ଜଣେ ଦଳ ହିସାବରେ ଲୋକ ନେଇକି ଦେବେ। ଏଇଟା ଉଚିତ? ଏଇଟାକୁ ଉଠା, ଟୋଟାଲି ବନ୍ଦ କରାଯାଉ, ଟୀକା ଟୋଟାଲି ବନ୍ଦ କରାଯାଉ, କେହି ନ ପାଆନ୍ତୁ।
ନାଁ ଟିକେ କୁହନ୍ତୁ।
ଅଜୟ କୁମାର ମଲ୍ଲିକ।
କ'ଣ କହିବେ ଆପଣ, ଯେଉଁ ସଂସରପୁର ଟୀକା କେନ୍ଦ୍ରରେ ଅନିୟମିତତା ଚାଲିଛି, ଦଳୀୟ ଭିତରେ ବର୍ତ୍ତମାନ ଟୀକା ବଣ୍ଟନ
କରାଯାଉଛି। ଏ ତ ଲୋକ ଟୀକା ପାଉନାହାନ୍ତି। ଆକ୍ଚୁଆଲି ତାଙ୍କର କ'ଣ ହେଉଛି ନା, ଗୋଟେ ସେଠି ସରପଞ୍ଚ ତାଙ୍କର ଗୋଟେ ଏଜେଣ୍ଟ ରଖିଛି, ସେ ଏଜେଣ୍ଟ ତାଙ୍କର ନେଇଯାଉଛି ଟୋକନ ଆଦାୟ କରିକିରି। ପ୍ରେସର କିଏ କରୁଛି, କେଉଁଠୁ ଆସୁଛି, ସେ କଥା ଆମେ କହିପାରିବୁନି। ଆମେ ଯାଇ ଅପେକ୍ଷା କରିକି ଟୀକା ପାଉନୁ, କିନ୍ତୁ ସେମାନେ ଟୋକନ ନେଇକିରି ଗାଁରେ ବାଣ୍ଟୁଛନ୍ତି।
କେଉଁ ଦଳ ସରପଞ୍ଚ?
ସିଏ ବିଜେଡ଼ି ଦଳ ସରପଞ୍ଚ, ବିଜେଡ଼ିର ଏଜେଣ୍ଟ। ତାଙ୍କର ଯେଉଁ ଲୋକ ସବୁ ପଞ୍ଚାୟତରେ ରଖିଛନ୍ତି, ବାହାର କଇଥା ପଞ୍ଚାୟତର ଲୋକ ଆସିକିରି ଟୋକନ ନେଇକିରି କେମିତି ଏଠି ଦେଉଛନ୍ତି, କିନ୍ତୁ ଆମେ ପାଉନୁ। ଡାକ୍ତରଖାନା ଆମେ କରିଛୁ, ଆମେ ରାତି ଦିନ କରିଛୁ, ଜଗିଛୁ, ଗଣ୍ଡଗୋଳ କରିଛୁ, କିନ୍ତୁ ଆମେ ଫେରିକି ଆସୁଛୁ, ଟୀକା ପାଉନୁ।
ସରକାର ତ କରିଛନ୍ତି ସମସ୍ତଙ୍କୁ ଟୀକା ଦିଆଯିବ।
ଏଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ଏଇଟା ନବୀନ ପଟ୍ଟନାୟକ ବୋର୍ଡ଼ ମାରିଦେଇଛି, ସବୁ ଟୀକା ଶୀଘ୍ର ନିଅନ୍ତୁ, କିନ୍ତୁ ଟୀକା ନାହିଁ। ଏଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ଗାଲୁଆ ମାଲୁଆ ସରକାର, ଏଇଟା ଚୋର ଦଲାରି ଏଗୁଡ଼ାକ ଇଏ କରୁଛନ୍ତି। ଆମେ ଚାହୁଁଛୁ ଯେଉଁଭଳି ଭାବରେ ସମସ୍ତେ ଟୀକା ଠିକ୍ ଭାବରେ ପାଇବେ, ସେଇଭଳି ପ୍ରକାର ବ୍ୟବସ୍ଥା କରାଯାଉ।
ଅନନ୍ତ ସ୍ୱାଇଁ।
କ'ଣ କହିବେ ଆପଣ, ଯେଉଁ ସଂସରପୁର ଯେଉଁ ଗୋଷ୍ଠୀ କେନ୍ଦ୍ର ଅଛି, ବର୍ତ୍ତମାନ ସେଠି ଦଳୀୟ ଭିତରେ ବର୍ତ୍ତମାନ ଟୀକା ବଣ୍ଟା ହେଉଛି, କ'ଣ କହିବେ?
ସେ ତ ଦଳୀୟ ଭିତରେ ଟୀକା ଦିଆଯାଉଛି, ବହୁତ ଲୋକ ଫେରି ଯାଉଛନ୍ତି, ଯାହାକି ମାନେ ନିୟମ ନୁହଁ, ନିୟମ ବାହାରେ ବି ହେଉଛି। ଆଉ ସରକାର ନିୟମ କରିଛନ୍ତି ସମସ୍ତେ କେମିତି ଗରିବ ଗୁରୁବା ସମସ୍ତେ ଯିବେ ଟୀକା ପାଇବେ। ଏପର୍ଯ୍ୟନ୍ତ ଏବେ ଟୋକନ ସିଷ୍ଟମ କରିଛନ୍ତି, ଯେଉଁ ଟୋକନ ସିଷ୍ଟମରେ ସମସ୍ତେ ଟୋକନ ପାଇପାରୁନାହାନ୍ତି। ସରପଞ୍ଚ ଦେଉଛନ୍ତି, ସରପଞ୍ଚ ବିଜେଡ଼ିର, ସିଏ ତାଙ୍କର ଲୋକ ଦେଖିକିରି ସିଏ ତାଙ୍କ ଟୋକନ ଦେଉଛନ୍ତି, ବା ସେ ଲୋକ ଫେରୁଛନ୍ତି। ଆଉ ଆମର ଯେ ଯେମିତି ଟୀକା ହେଉଛି ସମସ୍ତଙ୍କ ପାଇଁ, ସମସ୍ତେ ଗରିବ ଗୁରୁବା ସମସ୍ତେ ଯେମିତି ପାଇବେ ଟୀକା, ଆଉ ଟୋକନ ଉଠିଯାଉ, ଟୋକନ ସିଷ୍ଟମ ନ ରହୁ, ସମସ୍ତେ ପାଆନ୍ତୁ।
କ'ଣ ଆପଣ ଦାବି କରୁଛନ୍ତି?